Hi everyone, ତ welcome to my another new vlog. ଠିଆ ହେଇଛୁ ଏମିତିଆ କାହିଁ ମୁହଁ କରିକି? ତ ଆମେ ଆଜି ପୁରା ରେଡ଼ି ହୋଇଯାଇଛୁ ଦୁର୍ଗା ପୂଜା ବୁଲିବାକୁ ଯିବା ପାଇଁ। ଯେହେତୁ ସନ୍ଧ୍ୟାବେଳେ ନା ବହୁତ ଗହଳି ହେଉଛି, ସେଥିପାଇଁ ଦିନରୁ ହିଁ ବାହାରୁଛୁ। ମାନେ ଦିନରୁ ବୋଲି ଅଲରେଡ଼ି 4ଟା 4:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଭୁବନେଶ୍ୱରରେ କେତେଟା ମୁଁ କଭରେଜ୍ କରୁଛି ଆପଣଙ୍କୁ ଦେଖାଉଛି, କେଉଁଠି କେମିତି କେମିତି ସବୁ ହେଇଛି। ତ ଚାଲନ୍ତୁ, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରହିବାକୁ ଚେଷ୍ଟା କରିବେ।
ତ ଏଇଟା ଥିଲା ଆମର ଫାଷ୍ଟ ମଣ୍ଡପ, ମାନେ ଆମେ ଦିଦି ଆଉ ଭାଇଙ୍କୁ ଯେହେତୁ ପିକଅପ୍ କରିବାର ଥିଲା, ତ ବରଗଡ଼ ହେଇକି ହିଁ ଯାଇଥିଲୁ। ତ ବାଟରେ ବରଗଡ଼ ଦୁର୍ଗା ମଣ୍ଡପଟା ଆମେ ଫାଷ୍ଟ ଦେଖିଦେଇଥିଲୁ।
ଗୁଡା ଗୁଡା ଗୁଡା।
ତ ଏବେ ଆସିକି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ଷ୍ଟେସନ ବଜାର ମେଢ଼ ପାଖରେ। ଜାଣିଛନ୍ତି ତ, ପ୍ରତିବର୍ଷ ଭଳିଆ ସବୁ ବର୍ଷ ୟାଙ୍କର ଥିମ୍ କିଛି ନୂଆ ହିଁ ଥାଏ ଆଉ ସମସ୍ତଙ୍କ ଠାରୁ ୟୁନିକ୍। ତ ଏ ବର୍ଷ ଏମିତି କିଛି ଟେମ୍ପଲ୍ ଷ୍ଟାଇଲ୍ ହେଇଥିଲା ବାହାର ପଟ, ଆଉ ଭିତର କ'ଣ ହେଇଛି ଚାଲନ୍ତୁ ଆଗକୁ ମୋ ସହିତ ଦେଖିବେ। ତ ଭିତରକୁ ସାଙ୍ଗମାନେ ଏଣ୍ଟ୍ରି କଲା ବେଳକୁ ଏମିତି ଲାଗୁଥିଲା କି ମୁଁ ସତ ସତିକା ଜଙ୍ଗଲରେ ଅଛି। ପୁରା ଜଙ୍ଗଲ ଥିମ୍ ହିଁ ଥିଲା ପୁରା ଏଣ୍ଟ୍ରି ପଏଣ୍ଟରୁ। ପୁରା ବହୁତ ହିଁ ଭଲ ଲାଗୁଥିଲା। ଗଛ, ତା ସହିତ ପୁରା ନ୍ୟାଚୁରାଲ୍ ସବୁ ସାଉଣ୍ଡ, ପୁରା ଜୀବଜନ୍ତୁଙ୍କର, ଚଢ଼େଇମାନଙ୍କର ପୁରା ନ୍ୟାଚୁରାଲ୍ ସାଉଣ୍ଡ। ତାପରେ ଆଗକୁ ଚାଲନ୍ତୁ, ତା ଭିତରଟା କ'ଣ ହେଇଛି ମୁଁ ଦେଖାଉଛି। ତ ତା ଭିତରଟା ସାଙ୍ଗମାନେ, ମଣ୍ଡପର ଭିତରଟା ଆକ୍ଚୁଆଲି ପୁରା ମାନେ କୋଲକାତାର ଟାଉନର ଷ୍ଟାଇଲ୍ ହେଇଥିଲା। ଯେମିତି କୋଲକାତା ଟାଉନରେ ବୁଲିଲେ ଆପଣମାନଙ୍କୁ ଫିଲ୍ ଆସିବ ନା, ପୁରା ସେମିତିକା ହିଁ ହେଇଥିଲା। ପୁରା ମାନେ ନଈ ଟାଇପ୍ର ଯାଇଥିଲା, ତା ଉପରେ ବ୍ରିଜ୍ ହେଇଥିଲା। ପୁରା ଦେଖୁନାହାନ୍ତି, ପୁରା ଟାଉନ୍, ଏମିତିକି ପାର୍ଲର, ଟିକିନିକି ସବୁ ଦୋକାନ, ବହୁତ କିଛି ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ପୁରା ନ୍ୟାଚୁରାଲ୍ ଭ୍ୟୁ ଥିଲା। ସତରେ ସାଙ୍ଗମାନେ, ଆ ଭିତରେ ବୁଲିକି ଏମିତି ଫିଲ୍ ହେଉଥିଲା ସତରେ କି ଆମେ କୋଲକାତାରେ ଅଛୁ। ପୁରା କୋଲକାତା ଷ୍ଟାଇଲ୍ ଦୁର୍ଗା ପୂଜା ଭଳିଆ ଲାଗୁଥିଲା। ଆଉ ଏମିତି ଘର ଗୁଡ଼ିକ ବନା ହେଇଥିଲା, ଆପଣମାନେ ଦେଖିଲେ ବିଶ୍ୱାସ ବି କରିବେନି ଏଇଟା ବନା ହେଇଛି ମାନେ ନ୍ୟାଚୁରାଲ୍ ଅର୍ ଫେକ୍। ପୁରା ନ୍ୟାଚୁରାଲ୍ ଟାଇପ୍ର ହିଁ ଲାଗୁଥିଲା। ପୁରା ମାନେ ଟିକି ନିକି ପ୍ରତ୍ୟେକ ଜିନିଷକୁ ସେ ଧ୍ୟାନ ଦେଇକି ବନେଇଛନ୍ତି। ପୁରା ମାନେ ଷ୍ଟେସନ ବଜାରକୁ ତ ପୁରା ହ୍ୟାଟ୍ସ ଅଫ୍। ପୁରା ଏତେ ସୁନ୍ଦର, ମାନେ ପ୍ରତିବର୍ଷ ନୋ କମ୍ପ୍ଲେନ୍ ହିଁ ତାଙ୍କୁ କରି ହିଁ ହେବନି କି ଏଇଟା କିଛି ଭୁଲ ହେଇଛି ବୋଲି। ତ ଏତେ ସୁନ୍ଦର ମାନେ ଗେଟ୍ ଆଉ ଏଣ୍ଟ୍ରିଟା ସହିତ ମା ବି ବହୁତ ସୁନ୍ଦର ହେଇଥିଲେ। ତା ସହିତ ରୂପ ତାରକସି କାମ ବି ହେଇଥିଲା। ଦେଖୁଛନ୍ତି ତ, ମା ବି ବହୁତ ସୁନ୍ଦର ଲାଗୁଥିଲେ। ତ ଏତିକି ଗୋଟେ ଜିନିଷ, ବହୁତ ଭିଡ଼ ଯେହେତୁ ନା, ବହୁତ ସମୟ ଲାଗିଥିଲା ଠିଆ ହେଇକି ଯିବା ପାଇଁ। କିନ୍ତୁ ତା ଭିତରଟା ଦେଖିଲା ପରେ ଭିଡ଼ର ମାନେ କଷ୍ଟର ସବୁ ମୂଲ୍ୟ ହିଁ ଉଠିଯାଇଥିଲା। ତାପରେ ପ୍ରିୟୁ ବାହାରକୁ ଆସିଲା ପରେ ଖାଇ ଦେଇଥିଲା ଚାଉମିନ। ଦେଖୁଛନ୍ତି ତ, କେତେ ବଡ଼ ମାନେ ମେଳା ବି ପଡ଼ିଛି ବାହାରେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଲକ୍ଷ୍ମୀସାଗର ଦୁର୍ଗା ମଣ୍ଡପଟି। ସେଠି ବି ବହୁତ ବଢ଼ିଆ ତୋରଣ ହେଇଥିଲା। ତାପରେ ଏବେ ସିଧା ଆମେ ଚାଲିଲୁ ଝାରପଡ଼ା। ତ ଚାଲନ୍ତୁ ମୋ ସହିତ, ଝାରପଡ଼ାରେ କେମିତି ଏ ବର୍ଷ ୟୁନିକ୍ କ'ଣ ହେଇଛି ଥିମ୍ ଆପଣମାନଙ୍କୁ ଦେଖାଉଛି।
ଚାଲ ଚାଲ ଚାଲ।
ତ ଏତେ ଭିଡ଼ ଭିତରେ ଫାଇନାଲି ଚାଲିକି ଆସି ଆମେ ପହଞ୍ଚି ଯାଇଛୁ ଝାରପଡ଼ା ମଣ୍ଡପଟି। ସବୁ ବର୍ଷ ଭଳିଆ ଏ ବର୍ଷ କିଛି ୟୁନିକ୍ ହେଇଥିଲା ଯେ ଏଇଟା ହେଇଥିଲା ଇମ୍ପେରିଆଲ ପ୍ୟାଲେସ୍।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ମଣ୍ଡପରେ। ବହୁତ ହି ସୁନ୍ଦର ହେଇଛି ଇମ୍ପେରିଆଲ ପ୍ୟାଲେସ୍। ସେ ଜାଣିଛନ୍ତି ସିଏ ଖାଇବନି, ସିଏ ଆଣିଛନ୍ତି ଦିଟା ପ୍ଲେଟ୍।
ତ ତାପରେ ସାଙ୍ଗମାନେ, ରସୁଲଗଡ଼ ଯିବାର ଆଉ ଅବସ୍ଥା ନାହିଁ। ଦେଖୁଛନ୍ତି ତ କେତେ ଭିଡ଼, ଗୋଟେ ସୋରିଷ ପକାଇଲେ ବି ତଳକୁ ଗଳିବନି। ତ ସେଇଥିପାଇଁ ଆମେ ଓଭରବ୍ରିଜ୍ରେ ହିଁ ପଳେଇଥିଲୁ ଡାଇରେକ୍ଟ ନୟାପଲ୍ଲୀ। ଆଉ ବାଟରେ ଗଲାବେଳେ ଓଭରବ୍ରିଜ୍ ଉପରୁ ହିଁ ରସୁଲଗଡ଼ର ତୋରଣଟା ଦେଖିଦେଇଥିଲୁ। ତ ତଳକୁ ଯେହେତୁ ନ ଯାଇପାରୁଛୁ, ଏଇଠୁ ଟିକେ ଆପଣମାନେ ଦେଖିକି ମନଟା ବୁଝେଇ ଦିଅନ୍ତୁ। ହେଲେ ବି ବହୁତ ସୁନ୍ଦର ହେଇଥିଲା ରସୁଲଗଡ଼। ତ ଯାଇ ତ ପାରିଲୁନୁ। ଆଉ ଏବେ ଆସିକି ସିଧା ଆମେ ପହଞ୍ଚି ଯାଇଥିଲୁ ରୂପାଲି ଛକ। ଭାବିଥିଲୁ ରୂପାଲି ଛକ ପଟେ ଗଲେ ଗହଳି ନଥିବ, ହେଲେ ସେପଟେ ବି ବହୁତ ହିଁ ଭିଡ଼ ଥିଲା।
ତ ଯାହା ବି ହଉ, ବହୁତ ସୁନ୍ଦର ହେଇଥିଲା ରୂପାଲି ଛକର ବି। ଦେନ୍ ଆମେ ତାପରେ ବାହାରି ଯାଇଥିଲୁ ନୟାପଲ୍ଲୀ। ତ ନୟାପଲ୍ଲୀ ଦେଖୁଛନ୍ତି ତ, କେତେ ସୁନ୍ଦର ଲାଗୁଛି, ପୁରା ରେଡ଼୍ ଗୋଲ୍ଡେନ୍, ପୁରା ବହୁତ ସୁନ୍ଦର ହେଇଛି। ତ ସେପଟକୁ ଆଉ ରୋଡ଼ କ୍ରସ୍ କରିକି ଯାଇ ହେଲାନି, କାହିଁକିନା NH ଯେହେତୁ ଦୁଇଟା ପାର ପାର କରି ଗଲାବେଳକୁ ପୁରା ଫାଇନାଲି ମାନେ ଅଧଘଣ୍ଟା ଟାଇମ୍ ଯାଉଛି ଖାଲି ରୋଡ଼ ପାସ୍ କରିବା ପାଇଁ। ସେଥିପାଇଁ ଆମେ ରୋଡ଼ ଏପଟୁ ଦେଖିଦେଇକି ସିଧା ଚାଲିଲୁ ବରମୁଣ୍ଡା। ତ ବରମୁଣ୍ଡାରେ ସେଠି ଟିକେ ଫାଷ୍ଟ ପିଆ ହେଇଥିଲା ଲେମ୍ବୁ ପାଣି। ଟିକେ ଖିଆ ପିଆ ଭିତରେ ଆମ ଗୁଡୁ ଦୋଳି ଖେଳରେ ଲାଗିଯାଇଥିଲା। ତ ଦୋଳି ଖେଳ ସରୁ ସରୁ ଆମେ ଟିକେ ଠାକୁରଙ୍କ ଦର୍ଶନ ବି ହେଇଥିଲା। ସେଠି ବି ବହୁତ ସୁନ୍ଦର ତୋରଣ ହେଇଥିଲା। ଆଉ ଏମିତି ଭାବରେ ସବୁ ବୁଲାବୁଲିର ଏଇଟା ଥିଲା ଆମ ଲାଷ୍ଟ ଡେଷ୍ଟିନେସନ୍। ଡମଣା ଯିବା ପାଇଁ ତ ସାଙ୍ଗମାନେ ବହୁତ ଇଚ୍ଛା ଥିଲା, ହେଲେ ଯେହେତୁ ଅଲରେଡ଼ି ରାତି 9ଟା ହେଇଯାଇଥିଲା, ଆଉ ଯିବା ପାଇଁ ସମୟ ନଥିଲା। ସେଇଠି ହିଁ ଆମେ ଲାଷ୍ଟ ଖିଆପିଆ କରିଥିଲୁ ଆଉ ଟିକେ ବସିକି ଟିକେ ରେଷ୍ଟ ନେଇକି ଆମ ଗୁଡୁ ଯେହେତୁ ଖେଳା ଖେଳି କରିଥିଲା। ଆଉ ଏମିତି ଭାବରେ ଏଇଠି ହିଁ ସାରି ଦେଇଥିଲୁ ଆମ ଦୁର୍ଗା ପୂଜା ବୁଲା। ତ ଡମଣା ଯେହେତୁ ନ ଯାଇପାରିଥିଲୁ, ଗଣ୍ଡମୁଣ୍ଡା ଦେଇକି ଘରକୁ ଫେରିଥିଲୁ। ଆଉ ଏଇଟା ଥିଲା ଗଣ୍ଡମୁଣ୍ଡାର ଦୁର୍ଗା ପୂଜା କମିଟି। ତ ଆସୁଛି ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବୁଲାବୁଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆସୁଛି, ବାଏ।